ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମଃ କୃଷ୍ଣାୟ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି କାର୍ତ୍ତିକ ମାସ, ଏହି ଶୁଭ ଦିନ, ଧର୍ମ ମାସ। ଏହି ଧର୍ମ ମାସରେ ମୁଁ ସର୍ବପ୍ରଥମେ ସେହି ପଦ୍ମ ପୁରାଣ ଉତ୍ତରାଖଣ୍ଡର କାର୍ତ୍ତିକ ମହାତ୍ମ୍ୟ କଥା ଆପଣମାନଙ୍କ ଆଗରେ ବର୍ଣ୍ଣନା କରିବି। ସର୍ବପ୍ରଥମେ ଶିବଙ୍କୁ ମୁଁ ଆରାଧନା କରିବି। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାଦ୍ ମୃତ୍ୟୁର୍ମୁକ୍ଷୀୟମାମୃତମ୍। ହରି ଓଁ ନମଃ ଶିବାୟ। ହେ ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେଇ ସଦାଶିବଙ୍କ ଚରଣାରବିନ୍ଦରେ ମୁଁ ପ୍ରଣାମ କରି ମୁଁ ଆପଣମାନଙ୍କ ପାଖରେ ଶିବ ଓ ଜଳନ୍ଧର ଯୁଦ୍ଧ ବିଷୟରେ କହିବି। ଜଳନ୍ଧରର ନୀଚ ମନ, କ୍ରୂର ବୁଦ୍ଧି ତାକୁ ବିପଥଗାମୀ କରାଉଛି, ଯିଏକି ରୁଦ୍ର, ଯାହାଙ୍କର ତୃତୀୟ ନେତ୍ର ଖୋଲିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରହର ହୁଏ, ସେ ତାଙ୍କ ବିରୁଦ୍ଧରେ ମା ପାର୍ବତୀଙ୍କୁ ଉପରେ ତାର ଲୋଲୁପ ଦୃଷ୍ଟି ପଡ଼ିଛି। ନାରଦଙ୍କର କୁମନ୍ତ୍ରଣାରେ କିଭଳି ଭାବରେ ଜଳନ୍ଧର ଆଉ ସଦାଶିବଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି, ମୁଁ ଆପଣମାନଙ୍କ ପାଖରେ କହିବି। ମୁନି କହନ୍ତି ଶୁଣ ରାଏ, ରାହୁ ପଳାଏ ମହାଭୟେ, ମିଳିଲା ଜଳନ୍ଧର ଆଗେ, ମନ ବିରାସ ମନ ଭଙ୍ଗେ। କହିଲା ଯାବତ ବୃତ୍ତାନ୍ତ ଶୁଣି କୋପିଲା ବୃନ୍ଦାକାନ୍ତ। ମନ ଆକୁଳେ ମହାକୋପେ ଦୈତ୍ୟଙ୍କୁ ରାହିଲା ସମୀପେ। ଶୁମ୍ଭ ନିଶୁମ୍ଭ ମୂଳ ବଳ ତୁରିତେ ସାଜିଲା ସକଳ। ରଥ ତୁରଙ୍ଗ ଗଜଘର ପଦାତି ବଳ ବଳିୟାର। ଶୁକ୍ରମୁନିକୁ ଆଗ କରି ଯୁଦ୍ଧ ଉଦ୍ୟମ ଦଣ୍ଡଧାରୀ। ଆରୋହୀ ରତ୍ନମୟ ରଥେ ଧନୁ ନାରଚ ଘେନି ହସ୍ତେ। ଈଶାନ ମାର୍ଗେ ଅନୁସରି ଥାଟ ଚଳିଲେ ଦିଗପୁରୀ। ବନ ପର୍ବତ ମାଡ଼ି ଯାନ୍ତି ଆକାଶେ ଅଶ୍ୱ ପନ୍ତି ପନ୍ତି। ଧରଣୀ ପୁରୀ ଗଜଯୁଥେ ମଣିକାଞ୍ଚନମୟ ରଥେ। ଯେତେବେଳେ ଆସି ଶିବଙ୍କର ପାଖରେ ପହଞ୍ଚିଛି ତାର ଦୂତ ରାହୁ ଆସିକିରି କହିଛି ଯେ ଶିବ କୁ ପାଖରେ ଜଳନ୍ଧର ଏଇଭଳି ଭାବରେ କହିଛି, ତୁମେ ତପ ଆଉ ଧ୍ୟାନରେ ମଗ୍ନ ରୁହ ଆଉ ଉମାଙ୍କୁ ଜଳନ୍ଧରଙ୍କ ପାଖରେ ଦେଇଦିଅ। ଯେତେବେଳେ କହିଛି, ଶିବଙ୍କର କ୍ରୋଧରେ ସେ ଭୟଭୀତ ହୋଇଯାଇଛି। ଆଉ ଭୟଭୀତ ହୋଇ କୀର୍ତ୍ତିମୁଖ ମହିମା କିଭଳି ଭାବେ ରାହୁକୁ ସେ ତା କ୍ରୋଧରେ କ୍ରୋଧାଗ୍ନିରୁ ଜାତ କରି ଏବଂ କ୍ରୋଧରେ ଯେତେବେଳେ ପ୍ରଜ୍ୱଳିତ ହୋଇଯାଇଛନ୍ତି ଶିବ, ରାହୁ ତାଙ୍କର ଶରଣାପନ୍ନ ହୋଇଛି। କହିଛି, ଦେଖ ହେ ପ୍ରଭୁ, ମୁଁ ତ ଛାର, ମୁଁ ତାର ବାର୍ତ୍ତା ଆଣି ମୁଁ ଆପଣଙ୍କ ପାଖରେ ପହଞ୍ଚେଇଛି, ମୋର ଦୋଷ କ'ଣ, ମୋତେ କ୍ଷମା କର। ତେଣୁ ଶିବ ତାଙ୍କର କ୍ରୋଧାଗ୍ନି କ୍ରୋଧକୁ ସମ୍ବରଣ କରି ରାହୁକୁ କୀର୍ତ୍ତିମୁଖର ଭାବରେ ସର୍ବପ୍ରଥମେ ମନ୍ଦିର ଦ୍ୱାର ମୁଖରେ ରଖିଛନ୍ତି। ଏବଂ ପୁଣି ରାହୁ ଯାଇ ସକଳ କଥା ଯେତେବେଳେ କହିଛି, ଜଳନ୍ଧର ତାର ଯୁଦ୍ଧ କରିବା ପାଇଁ ସଦାଶିବଙ୍କ ବିରୁଦ୍ଧରେ ଥାଟ ଧରିକିରି ବିଭିନ୍ନ ପ୍ରକାର ମଣିକାଞ୍ଚନ ରଥରେ ସେ ବାହାରିଛି ଶିବଙ୍କ ନିକଟକୁ ଯୁଦ୍ଧ କରିବା ପାଇଁ। କ୍ଷିତି ଆକାଶ ପୁରୀ ଗଲେ ଯେସନେ ଜଳନ୍ଧର ବୁଲେ, ଆଦ୍ୟ ମିଥୁନ ମନେ ଉଠି ଧରଣୀ ଧରି ଶୂନ୍ୟ ଘୋଟି। ତେସନେ ନିଶାଚର ବଳ ମେଘ ଗର୍ଜନ ମୁଖରୋଳ, ନିଶିଣ ବାଢ଼ି ତଡ଼ା ବଡ଼ ଯେନେ ଶବଦ ଘଡ଼ ଘଡ଼। ବିବିଧ ଅସ୍ତ୍ର ଚକ୍ରକାନ୍ତି ବିଜୁଳି ପ୍ରାୟ ଝଟକନ୍ତି, ପବନ ଗତି ଥାଟେ ଯିବ ସେ ଜଳନ୍ଧର କି ମଗାବ। ଚଳଇ ନିଜ ଦଣ୍ଡ ଘେନି ପ୍ରଳୟ କରିବ ମେଦିନୀ, ତେମନ୍ତେ ଦିଶେ ଦୈତ୍ୟ ବଳ ପ୍ରଚଣ୍ଡ ଚକେ ମହୀସ୍ଥଳ। ଏଇଭଳି ଭାବରେ ସେ ଚାଲିଛି ଶିବଙ୍କ ପାଖକୁ।
ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣରେଖା ତୀରେ ଯାଇ ସେ ନଦୀ ପାର ହୋଇ ବେଗେ ରହିଲେ ହେମଗିରି ଲାଗେ। ତୁ ଅନନ୍ତରେ ଶୁଣ ରାଏ, ସ୍ୱର୍ଗେ ଯେ ଥିଲେ ଦେବତାଏ ଦୈତ୍ୟଙ୍କୁ ଦେଖି ଭୟ ମନେ ଗଲେ ଯେ କପିଳାସ ସ୍ଥାନେ। ରୁଦ୍ର ଚରଣେ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି, ଭୋ ପ୍ରଭୁ ଅମ୍ବିକା ଚରଣ ଆମ୍ଭେ ଗୁହାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମେ ଆମର ଅମର ଲୋକ ପରେ ଯମ, ବିଷ୍ଣୁ ସହିତେ ରଣେ ଜିଣି ସର୍ବସମ୍ପଦ ବଳେ ଆଣି ରଖିଲା ନିଜ ପୁରେ ନେଇ, ତେବେ ହେଁ ଶାନ୍ତି ନ ଭଜଇ। ତୁମ୍ଭ ଚାମକୁ ପୁଣି ଦୂତ ପେଶି ଯେ ଥିଲା ସିନ୍ଧୁସୁତ, ଆସି ଯେ ଥିଲା ଇନ୍ଦ୍ରବାଦୀ ଯାହା କହିଲା ମନ୍ଦବୁଦ୍ଧି, କେ ତାହା ବସାଇବ ତୁଣ୍ଡେ ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ ତୁମ ମହିମା ଯେତେ ବାଗେ, ଶୁଣି ଅସୁର କ୍ରୋଧ ହୃଦେ ଦଣ୍ଡ ସାଜିଲା ତୁମ୍ଭ ବାଦେ। ଅସୁର ବଳ ଘେନି ଆସି ପଥେ ରହିଲେ ଆଜି ନିଶି, କାଲି କରିବ ଘୋର ରଣ କହିଲୁ ସାବଧାନେ ଶୁଣ। ଦେବଙ୍କୁ ତହୁଁ ଏ ବଚନ ଶୁଣି ବିଷୟ ତ୍ରିଲୋଚନ, ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବେ ବସିଲେ ଯୋଗ ଧ୍ୟାନେ। ସେ ପ୍ରଭୁ ଯୋଗାଦି ପୁରୁଷ ଆସି ପ୍ରବେଶ ହର ପାଶ। ବିଷ୍ଣୁ ଦର୍ଶନ ପାଇ ଯେବେ ରୁଦ୍ର ସହିତେ ଉଠି ସର୍ବେ ନମିଲେ ଗୋବିନ୍ଦ ଚରଣ ମଧ୍ୟେ ବିଜୟ ନାରାୟଣ। ଶିବ ଜାଣନ୍ତି ଆଗ କରି ଭୋ ଦେବ ଶୁଣ ଦଇତାରି, ତୁମ୍ଭ ପ୍ରାଣୀଙ୍କ ପଞ୍ଚଭୂତ ମହିମା କଲା ବିପରୀତ, ଖଳନାଶନ ବାନା ବହି ଅସୁରପୁରେ ଅଛ ରହି ନିଜ ସେବକ ଦେଇ ଦୁଃଖ, ଏଥୁ ମଣୁଛ କେଉଁ ସୁଖ। ଦେବକଣ୍ଟକ ଜଳନ୍ଧର ତାହାକୁ କିମ୍ପାଇଁ ନ ମାର, ଏବେ ଅସୁର ଦୁଷ୍ଟମତି ଆମ୍ଭକୁ ମାଗଇ ପାର୍ବତୀ, ନଦେଲୁ ବୋଲି କଲା କୋପ ଯୁଝିଣ ଆସୁଛି କୌଣପ। ଏକିସ ବିପରୀତ ବାଣୀ ବିଚାରି କହ ଚକ୍ରପାଣି, ହୃଦ ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବହର। ସେ ଜଳନ୍ଧର ତୁମ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ, ତେଣୁ ଯେ ଲକ୍ଷ୍ମୀର ଜାନୁଜ ଏ ଦୁଇ ଅପରାଧ ଦନୁଜ, ଆମ୍ଭରେ ନୁହଇ ବିନାଶ ତୁମ୍ଭକୁ ଅଛି ତେଣେ ଯଶ। ଦୁଷ୍ଟ ନିବାରୀ ସନ୍ଥରଖ ହସି କହନ୍ତି ପଦ୍ମମୁଖ, ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶିବେ ନିହାତ, ବୋଲନ୍ତି ଶୁଣ ଗଦାଧର ଦୈତ୍ୟନାଶନେ ଏକ ଶର ସବୁ ଦେବଙ୍କ ତେଜ ଭରି, ମୋତେ ଆୟୁଧ ଦିଅ କରି ଶେଷରେ ମାରିବି ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନେ ପ୍ରମାଣେ ସକଳ ଦେବ ତତକ୍ଷଣେ ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକଠାବେ ବଡ଼ି, ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲେ ଯାହା, ସେ ଚକ୍ର ତେଜ ଅନରଗଳା ଜାଜୁଲ୍ୟ ଯାଇ ଜ୍ୟୋତିମାଳା। ଏଇଭଳି ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏଇଭଳି ଭାବରେ ଯେତେବେଳେ ଜଳନ୍ଧର ଆସୁଛି ଦେବତାମାନେ ଭୟ କରି ଯାଇଛନ୍ତି। ଯାଇ ସଦାଶିବଙ୍କ ଚରଣ ପାଖରେ ଶରଣ ପଶି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ସଦାଶିବ, ଦେଖ ଜଳନ୍ଧରର କେତେ ମନ୍ଦ ବୁଦ୍ଧି, ଯାହା ଆମେ ପାଟିରେ ଧରିପାରିବୁ ନାହିଁ। ପ୍ରଭୁ ତୁମେ ହେଉଛ ଜଗତର ଈଶ୍ୱର, ତୁମର କଥା ଆସି ଯେଉଁ ପ୍ରକାର ମାଆଙ୍କୁ ନେବା ପାଇଁ ଚାହୁଁଛି ତାକୁ ଆମେ ତୁଣ୍ଡରେ ଧରିପାରିବୁ ନାହିଁ। ତେଣୁ ସଦାଶିବ ଦେବତାମାନଙ୍କ କଥାକୁ ଶୁଣି ବିଷ୍ଣୁଙ୍କୁ ସ୍ମରଣ କରିଛନ୍ତି ଏବଂ ବିଷ୍ଣୁ ଆସି ପହଞ୍ଚିଛନ୍ତି ସଦାଶିବଙ୍କ ନିକଟରେ ଏବଂ କହୁଛନ୍ତି, ଯେହେତୁ ତୋ ଅଂଶରୁ ହିଁ, ତୁମରି ଅଂଶରୁ ହିଁ ଜାତ ହୋଇଛି, ତେଣୁ ତୁମେ ତାର ଗର୍ବ ଧ୍ୱଂସ କରିବ, ଦୁଷ୍ଟକୁ ସଂହାର କରିବ। ହେ ସଦାଶିବ, ତୁମ ଦ୍ୱାରା ଯେହେତୁ ସେ ଲକ୍ଷ୍ମୀଙ୍କର ଭାଇ ଆଉ ମୁଁ ତା ପାଖରେ ଅଛି, ତୁମ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ ହେବ। ତେଣୁ ଶିବ କହିଛନ୍ତି, ହେ ଦେବଗଣ, ତୁମର ସମସ୍ତ ଆୟୁଧ ମୋତେ ଦିଅ। ଏଭଳିକି ବିଷ୍ଣୁଙ୍କର ଚକ୍ର ମଧ୍ୟ ବିଷ୍ଣୁ ପ୍ରଦାନ କରିଛନ୍ତି। ଆଦିତ୍ୟ ତେଜ ପ୍ରାୟ ହୋଇ ତେଜିଣ କୋଟି ଗୁଣେ ଉଇଁ, ସେ ଚକ୍ର ଘେନି ନାରାୟଣ ରୁଦ୍ରକୁ କଲେ ସମର୍ପଣ। ଦୈତ୍ୟ ଜାଣିମ ବୋଲି ଡରେ ତୁରିତେ ଗଲେ ଯେଝାପୁରେ, ଦାନବପୁରେ ବିଜେ କରି ନ ଜାଣେ ଲକ୍ଷ୍ମୀ ଆଦି କରି। ଏଥୁ ଅନ୍ତରେ ନିଶି ଶେଷେ ଅରୁଣ ଜ୍ୟୋତି ପରକାଶେ ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ଗଲା ରାତି। ଦୈତ୍ୟ ଯେ ଥିଲେ ହେମଗିରି ପ୍ରଭାତେ ଥାଟ ସଜ କରି ଧାଇଁଲେ ହରପୁର ମାର୍ଗେ। ଦେବ ତ୍ରାସନ୍ତି ଚାହିଁ ସ୍ୱର୍ଗେ।
ଅସୁର ଥାଟ ଘେନି ଯାଇ, ଅସୁର ଥାଟ ଘେନି ଯାଇ ସରଣୀ ନଦୀ ଏଥିରେ ଭେଟି। ବାଜଇ ଟମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ। ରାତ୍ରହୁଁ ଥିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଇ। ବେଗେ ଧାଇଁଲେ ଶସ୍ତ୍ର ଘେନି ବୀରକାଳୀ ସିଂହଧ୍ୱନି ବଜାଇ କଲେ ମହାଗୋଳ। ଢୋଲ ଡମ୍ବରୁ କୁତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ଘେନି ନନ୍ଦୀ ଭ୍ରୁକୁଟି ମହାବଳ ଭୀମେକ ବୀରଭଦ୍ର ମେଳ। ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟ ଜୟ ବେନି ପିଚାସ ବଳ ଗର୍ଭତିନି ଭୂତ ବେତାଳ ବୀର ତଣ୍ଡ କୁଷ୍ମାଣ୍ଡ କରେ ଲୌହଦଣ୍ଡ ଶୂଳ ଶକତି ଚକ୍ରବାଲ ଘେନି ଧାଇଁଲେ ପଲ ପଲ। ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିଦ୍ଧି ସାଧକ ଦିଗମ୍ବରୀ ସମାଧି ଆସନ ଉପେକ୍ଷି ବେଗେ ଧାଇଁଲେ ଯୁଦ୍ଧ ଦେଖି। ପର୍ବତୁ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁର ରୁଦ୍ର ବଳ ଦେଖି ବିନ୍ଧିଲେ ଅପରାଧ ଉପେକ୍ଷି। ଶୁମ୍ଭ ଓ ନିଶୁମ୍ଭ ବେନି ବୀର ଅସୁର ଥାଟେ ଆଗୁସୁର ବିଶ୍ୱର ଅଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ତାହାଙ୍କ ପଛେ ରୁଦ୍ରବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରସ ଶାଳ ପେଶି ଉଭୟ ଥାଟ ମିଶାମିଶି ବେନି ସାଗର ଭେଟ ପ୍ରାୟ। ସମର ଗତି ଅପ୍ରମେୟ ବାଜଇ ନାନା ବାଦ୍ୟ ଧ୍ୱନି ସମ୍ପଦେ କମେ କମ୍ପେ ପୁରତିନି। ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି। ଉଦୟ ଥାଟେ ମୁଖ ଘୋର ଶବଦ କରେ କୋଳାହଳ। ସରଣୀ ନଦୀ କୂଳେ ରଣ ଅସୁର ଥାଟେ ଶିବଗଣ। ଚକ୍ର କୁଠାର ବାଣ ପେଶି ପଡ଼ିଲେ ଦୈତ୍ୟ ବଳ ନାଶି। ପଡ଼ିଲେ ଅସଂଖ୍ୟଙ୍କ ମଡ଼ା ତିଳେ ଧରଣୀ ନାହିଁ ଛଡ଼ା। 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଘାଞ୍ଚରେ। ଯେସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମଫୁଲେ। ସେ ରୂପେ ନିଘା ନିଶାଚର ଗଲେ ଛାଡ଼ି କାର୍ତ୍ତିକ ଗୁଣ ବାଣେ। ଭୀମ ଭଦ୍ରସେନ ବୀର ବଜ୍ର ସଦୃଶେ ତାଙ୍କ ଶର। ରାହୁ ବହୁତ ଦୈତ୍ୟ ବଳ ଛେଦି ରକତେ ବୁହାଇଲେ ନଦୀ। ଶିବ ସୈନ ପଦ୍ମବଳେ ସେଦିନ ଜୟ କଲେ ହେଳେ ଅସୁର ଥାଟ ପରାଜୟ। ଏମନ୍ତେ ରବି ଅସ୍ତ ସମର ଛାଡ଼ି ଦୁଇ ବଳେ ରହିଲେ ବେନି ବଳ କୂଳେ। ନିଶାରେ ଭୃଗୁ ସୁତ ଆସି ସମର ଭୂମି ମଧ୍ୟେ ପଶି ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇଁ ଅସୁର ସୈନୀ ମିଳନ୍ତି ରାଜା ସନ୍ନିଧାନେ। ଶୁଣି ସମର ଆର ଦିନେ ପ୍ରଭାତ ମିଳି ବେନି ବଳ ଯୁଦ୍ଧ କରନ୍ତି ଅଙ୍ଗଛଳେ ପଶନ୍ତି ଦୁଇ ଦଳ ଲୋକ। ଅସୁର ମରନ୍ତି ଯେତେକ ରାତ୍ର ଜିଆନ୍ତେ ଭୃଗୁସୁତ। ଏମନ୍ତେ ଗଲା ଦିନା କେତେ ରଜନୀ ଗଲା ଜଗି ବସି। ଜାଣିଲେ ଶିବ ପୁରବାସୀ କହିଲେ ଶଙ୍କର ଅଗ୍ରତେ ପ୍ରଭୁ ଶୁଣ ବିପରୀତେ। ହେ ପ୍ରଭୁ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଏଇ କାର୍ତ୍ତିକ ମାହାତ୍ମ୍ୟକୁ ବିରାମ ଦେଉଛି। କିଭଳି ଭାବରେ ଶିବ ଆଉ ଶିବଙ୍କର ସୈନ୍ୟ ଓ ଜଳନ୍ଧରଙ୍କର ସୈନ୍ୟ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି, ଆଉ ସେ ଲଢ଼େଇରେ କିଭଳି ଭାବରେ ଅସୁରଙ୍କୁ ଯେତେବେଳେ ଦେବତାମାନେ ମାରିଦେଇ ଯାଉଛନ୍ତି, ସେ ଦେବତାମାନେ ପୁନର୍ବାର କିଭଳି ଭାବରେ ଜୀଇଁ ଉଠୁଛନ୍ତି, ଭୃଗୁଙ୍କର ନନ୍ଦନ ତାଙ୍କୁ କିଭଳି ଭାବରେ ବଞ୍ଚାଇ ଦେଉଛି। ଏମିତି ଦିନା କେତେ ଘୋର ଘର ଘର ନାଦରେ ମେଦିନୀ ତିନିପୁର ପ୍ରକମ୍ପିତ ହେଉଛି, ଆଉ ଜଳନ୍ଧର ଆଉ ଶିବଙ୍କର ସେନା ମଧ୍ୟରେ ଲାଗିଛି ଘମାଘୋଟ ଲଢ଼େଇ। ଏହି ଲଢ଼େଇକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ କିଭଳି ଭାବରେ ଶିବଙ୍କ ପାଖରେ ଯାଇ ଦେବତାମାନଙ୍କ ଭିତରେ କହିଛନ୍ତି ଯେ ଶିବପୁରରେ କହିଛନ୍ତି ଭୃଗୁଙ୍କର ସୁତ କିଭଳି ଭାବରେ ରାତ୍ର ସମୟରେ ସେ ଅସୁରବଳଙ୍କୁ ବଞ୍ଚାଇ ଦେଇ ସକାଳ ସମୟରେ ହେଲେ ସମର କରୁଛନ୍ତି। ମୁଁ ଆଗାମୀ ଅଧ୍ୟାୟରେ କ'ଣ ସବିଶେଷ ବିବରଣୀ ମୁଁ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।